ରାଜ୍ୟ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ନିଜସ୍ୱ ବିଧାୟକ ପାଣ୍ଠିରୁ ନିଶ୍ଚିନ୍ତକୋଇଲି ବ୍ଲକର 27 ଗୋଟି ପଞ୍ଚାୟତର 30,000 ପରିବାରକୁ ମହାମାରୀ କରୋନାରୁ ରକ୍ଷା ପାଇବା ପାଇଁ ଘର ପିଛା 4 ଗୋଟି ମାସ୍କ, 2ଟି ସାବୁନ ବଣ୍ଟନ କରାଯାଇଛି। ମନ୍ତ୍ରୀ ଶ୍ରୀ ଜେନାଙ୍କ ନିର୍ଦ୍ଦେଶ କ୍ରମେ ପ୍ରଥମ ପର୍ଯ୍ୟାୟରେ ନିଶ୍ଚିନ୍ତକୋଇଲି ବ୍ଲକ କାର୍ଯ୍ୟାଳୟ ପରିସରରେ ବ୍ଲକ ଅଧ୍ୟକ୍ଷା ସବିତା ଓଝା ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ବ୍ଲକ ବିଜେଡି ସଭାପତି ରମାକାନ୍ତ ମହାନ୍ତି, ପ୍ରାକ୍ତନ ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ର, ଯୁବ ବିଜେଡି ନେତା ଅଶୋକ କୁମାର ଓଝାଙ୍କ ସମେତ ବିଜେଡି ନେତାମାନେ ଉପସ୍ଥିତ ଥିଲେ। ତେବେ ଏହି ମହାମାରୀ କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ ସମସ୍ତ ଜନସାଧାରଣଙ୍କୁ ସତର୍କ ରହିବା ପାଇଁ ମାସ୍କ ପିନ୍ଧିବା, ସାବୁନରେ ହାତ ଧୋଇବା, ସାମାଜିକ ଦୂରତା ଆଦି ନିୟମକୁ ପାଳନ କରିବା ପାଇଁ ମନ୍ତ୍ରୀ ଶ୍ରୀ ଜେନା ଅନୁରୋଧ କରିଛନ୍ତି। ତେବେ ମନ୍ତ୍ରୀଙ୍କ ଏଭଳି ମହାନ କାର୍ଯ୍ୟ ପାଇଁ ବହୁ ଜନସାଧାରଣ ମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ମାହାଙ୍ଗାରୁ ଦେବେନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।
ଆଜି ଆମ ନିଶ୍ଚିନ୍ତକୋଇଲି ବ୍ଲକରେ 27 ଗୋଟି ପଞ୍ଚାୟତରେ ଯେଉଁ ଲୋକମାନଙ୍କୁ 30,000 ପରିବାର ଅଛନ୍ତି, ସମସ୍ତଙ୍କୁ ପ୍ରତି ପରିବାରକୁ 4ଟି ଲେଖାଏଁ ମାସ୍କ, 2ଟି ଲେଖାଏଁ ସାବୁନ ଆମର ଦିଆଯିବ। ମାନ୍ୟବର ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ନିଶ୍ଚିନ୍ତକୋଇଲି ବ୍ଲକରେ ଆମେ ପ୍ରଥମେ ଏଇଠି ବ୍ଲକରେ ଆଜି କିଛି ମହିଳାଙ୍କୁ ଡାକିକିରି ପ୍ରଥମେ ଆରମ୍ଭ କରିଛୁ। ଆଜିଠାରୁ ଆମର ପ୍ରତି ପଞ୍ଚାୟତରେ ଆରମ୍ଭ ହେବ।
ଆମର ମହାମାରୀ କରୋନା ଯେଉଁଭଳି ଭାବରେ ବ୍ୟାପୁଛି ଏବଂ ତାକୁ ପ୍ରତିରୋଧ କରିବା ପାଇଁ, ସେ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ମାନ୍ୟବର ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜିଠାରୁ ଆମ ନିଶ୍ଚିନ୍ତକୋଇଲି ବ୍ଲକର ମାହାଙ୍ଗା କନଷ୍ଟିଚୁଏନ୍ସି ପାର୍ଟର ଯେଉଁ 27 ଗୋଟି ପଞ୍ଚାୟତ ରହିଛି, ପ୍ରତ୍ୟେକ ପରିବାରଙ୍କ ପାଖରେ ଦୁଇ ଦୁଇଟା ସାବୁନ ସହିତ ମାସ୍କର ସମସ୍ତ ପରିବାର ସଦସ୍ୟଙ୍କ ପାଖରେ ପହଞ୍ଚିବ।
ସେ ଯେ ମାଆମାନଙ୍କ ଠାରୁ ମାସ୍କ ଯେଉଁ ଆମର କ୍ରୟ କରାଯାଇ ଯେଉଁ ଗ୍ରାମାଞ୍ଚଳରେ ଦିଆଯିବ, ଯେଉଁ ଆମର ମାହାଙ୍ଗା ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନାଙ୍କ ଉଦ୍ୟମ କ୍ରମେ ଆମର ନିଶ୍ଚିନ୍ତକୋଇଲିର 27 ଗୋଟି ପଞ୍ଚାୟତରେ ମା ମାନଙ୍କ ଦ୍ୱାରା SHG ଦ୍ୱାରା ପ୍ରସ୍ତୁତ ହୋଇଥିବା ମାସ୍କ ଏବଂ ବଣ୍ଟନ କରାଯିବ। ପ୍ରତି ପରିବାରକୁ ମାସ୍କ ଯୋଗାଇ ଦିଆଯିବ ଦୁଇଟା ଲେଖା ଏବଂ SHG ମାଆମାନଙ୍କ ଠାରୁ ମାସ୍କ କିଣାଯିବ ଯାଇଥିବାରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କୁ, ଆମର ମାହାଙ୍ଗା ବିଧାୟକଙ୍କୁ ଅଶେଷ ଅଶେଷ କୃତଜ୍ଞ।
ମାହାଙ୍ଗାରୁ ଦେବେନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।